ନମସ୍କାର, ଜୟ ଜଗନ୍ନାଥ, ହାପି ଜନ୍ମାଷ୍ଟମୀ। ଆଉ ଏଠି ତ ବାହାରେ ରହିକି କିଛି ବି ଜନ୍ମାଷ୍ଟମୀ ପାଳନ କରିପାରୁନୁ, ହେଲେ ଘରଠି ମାମା ଭୋଗ କରି ପୂଜା, ମାନେ ପୂଜା କରି ଭୋଗ ଦେଇଛନ୍ତି। ମୋ ବୋଉ ବି ସେପଟେ କରିଛି। ଏଠି ତ କିଛି ନାହିଁ। ଆଉ ମୋତେ ଜନ୍ମାଷ୍ଟମୀ ସେମିତି କିଛି ଖାସ୍ ଲାଗୁନି ଏ ବର୍ଷ। ଆଜି ସବୁ ଛୁଆମାନେ ନା, ଛୋଟ ଛୋଟ ଛୁଆମାନେ, ବାପା ମା ତାଙ୍କର କୃଷ୍ଣ କରିଥିବେ, କାହାକୁ ରାଧା କରିଥିବେ। ହେଲେ ଆମ ବେଟଲୁ ବି ସେପଟେ କୃଷ୍ଣ ହେଇଛି। ଏଠି ମୁଁ ଫଟୋ ଆଡ଼୍ କରିଥିବି। ଆଉ ଆଜି ଦିନଟି ମୋର କେମିତି ଚାଲିଛି ଏ ଭିଡ଼ିଓ।
ଏଇଠି ମୋ ବେଟଲୁ କେମିତି ଦେଖାଯାଉଛି, ନିହାତି କମେଣ୍ଟରେ ଜଣାଇବେ। ତାପରେ ମୁଁ ଦିନଟି ଷ୍ଟାର୍ଟ କରିଥିଲି ଗୋଟେ ଗିନାରୁ ମୋ ଫେସ୍ ଦେଖିକି। ତାପରେ ଚା ବନେଇ ଦେଇକିନା ମୁଁ ପିଇ ଦେଇଥିଲି। ପିଇ ସାରିବା ପରେ ମୋ ନଜର ଆସିଥିଲା ଚାବି ରିଙ୍ଗ ଉପରେ। ଚାବି ରିଙ୍ଗଟା ଆମେ ରଥଯାତ୍ରାରେ ତିଆରି କରିଥିଲୁ। କେମିତି ଦେଖାଯାଉଛି, ନିହାତି କମେଣ୍ଟରେ ଜଣାଇବେ। ସବୁ ତ ପରିବା ନା ଅଧା ନଷ୍ଟ ହେଇ ଆସୁଥିଲା, ତାକୁ ସବୁ କାଟି କୁଟିକି ଦେଇକିନା ସ୍ୱାମୀକି କହୁଥିଲି ସବୁ ଛକା ବାଡ଼େଇଦେବି ଏଇଠି। ତାପରେ ସବୁ କାଟି କୁଟିକି ତାକୁ ଭେଜ୍ ପଲାଉ ବନେଇ ଦେଇଥିଲି ଆଉ କିଛି ଭଜା ବନେଇ ଦେଇଥିଲି। ତାପରେ ସ୍ୱାମୀଙ୍କର ଇଚ୍ଛା ହେଇଥିଲା ଖଜୁରୀ ଖଟା ଖାଇବା। ତାଙ୍କ ଇଚ୍ଛାକୁ ସମ୍ମାନ କରିକି ଯାଇ ଖଟା ବନେଇ ଦେଇଥିଲି ଘରେ। ଆଜି ଘରେ ଥିଲେ ମାମା ବହୁତ କିଛି ବନେଇଛନ୍ତି, ଆମେ ଖାଇଥାନ୍ତୁ, ହେଲେ ଘରେ ତ ନାହୁଁ। ଏସବୁ ସାଧା ସିଧା ଖାଇକିନା ଇଚ୍ଛା ପୂରା କରିବା କଥା। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।